ମୁଁ ଏ ଭିଡ଼ିଓ କରିବା ପାଇଁ ଚାହୁଁନଥିଲି, କିନ୍ତୁ ଏତେ କମେଣ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ମୋ ଇନଷ୍ଟାଗ୍ରାମରେ ହଉ, ମୋତେ ବହୁତ ହି ଖରାପ ଲାଗିଲା। ମୁଁ ଫାଷ୍ଟ ତ ଆରମ୍ଭ କରୁଛି, ରୂପା ହଉ କି ପିଣ୍ଟୁ ହୁଅନ୍ତୁ କି ତା ଭଉଣୀ ସୁନା ବି ହୁଅନ୍ତୁ, ଏମାନେ କେଉଁ ୟୁଟ୍ୟୁବ୍ର ମୁଣ୍ଡି ନୁହନ୍ତି କି ଇନଷ୍ଟାଗ୍ରାମର ମୁଣ୍ଡି ନୁହନ୍ତି କି ଆମ ଓଡ଼ିଶାର ବି ମୁଣ୍ଡି ନୁହନ୍ତି କି ଏମାନେ ନବୀନ ପଟ୍ଟନାୟକର କୌଣସି ଚେଲା ଚାମଚା ବି ନୁହନ୍ତି କି ଏମାନେ କି ଆମର କ'ଣ କହନ୍ତି ଭାଗ୍ୟ ବିଧାତା ବି ନୁହନ୍ତି। ଏମାନେ ସାଧାରଣ ଗୋଟେ ମଣିଷ, ହକ୍ ଖଟୁଛନ୍ତି, ଖାଉଛନ୍ତି, ନିଜ ପରିଶ୍ରମର ଫଳ ସେମାନେ ପାଉଛନ୍ତି। ମୋ ମୋବାଇଲକୁ ଭିଡ଼ିଓ ଆସିଲା, ମୋ ମୋବାଇଲରେ ମୁଁ ପଇସା ପକାଉଛି, ମୋର ଇଚ୍ଛା ଲାଗିବ ମୁଁ ଯାହାକୁ ଯେମିତି କମେଣ୍ଟ ଦେଇପାରିବି। ରୂପା ପିଣ୍ଟୁ ସହିତ ମୋର କୌଣସି ପର୍ସନାଲ ଶତ୍ରୁତା ନାହିଁ, କାରଣ ସେମାନେ ମୋତେ ବି ବହୁତ ଭଲ ଭାବରେ ଜାଣିଛନ୍ତି, ସେମାନେ ମୋତେ ବି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। କିନ୍ତୁ ଅନ୍ୟମାନେ ଯେଉଁ ଆସିକି ଯେଉଁ ମୋ ଚ୍ୟାନେଲରେ ହଉ କି ଇନଷ୍ଟାଗ୍ରାମରେ ଆସିକି ଯେଉଁ ବହେ ବହେ ଯେଉଁ ହଗି ଦେଇକି ଯାଉଛ, ମୁଁ ଖାଲି କହୁଛି ମୋ ଚ୍ୟାନେଲ୍ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି କ'ଣ ତୁମ ପାଇଖାନା ନା ତୁମକୁ ପିଣ୍ଟୁ ଆଉ ରୂପା ଦେଇଛନ୍ତି ଯେ ତୁମେ ଯେ ମାନେ ଆମ ଇଏରେ କହିବେ, ତୁମେ ଯାଇକି ତାଙ୍କ ଆଇଡ଼ିରେ ଯାଇକି ବହେ ବହେ ହଗି ଦେଇକିରି ଆସିବ, ଜୁଲାପ ଖାଇବ, ନହେଲେ କ'ଣ ସେଇଟା ଲିଭାଗଡ଼ ଖାଇବ, ତ୍ରିଫଳା ଚୂର୍ଣ୍ଣ ଖାଇବ, ବହେ ବହେ ଯାଇକିରି ହଗି ଦେଇକିରି ଆସିବ। ଆଉ କିଛି ତୁମମାନଙ୍କର କାମ ନାହିଁ। ଆଉ ଗୋଟେ କଥା କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଯିଏମାନେ ପରିଶ୍ରମ କରନ୍ତି ସେମାନେ ହିଁ ଆଗକୁ ଯାଆନ୍ତି। ତ ସେମାନେ ପରିଶ୍ରମ କରୁଛନ୍ତି ତ ଆଗକୁ ଯାଉଛନ୍ତି, ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, ସେଇ ନାଗି ସେମାନେ ବହୁତ ପଇସା ବି ଇନକମ୍ କରୁଛନ୍ତି। ମୁଁ କାହା ଏଗେନଷ୍ଟରେ ନାହିଁ କି ପ୍ଲିଜ୍ ମୋତେ ସେ ଭିତରେ ଟାଣିବା ପାଇଁ କେହି ବି ଚେଷ୍ଟା କରନ୍ତୁ ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପେ ଅଲଗା। ମୋ ଲାଇଫ୍ରେ ମୁଁ ବାବା ବିନ୍ଦାସ ଅଛି, ବିନ୍ଦାସ ହିଁ ରହିବା ପାଇଁ ଚାହେଁ। ସେମାନେ ଏବେ ଏବେ ଯେଉଁ ଦେଖୁଛି କଣ୍ଟ୍ରୋଭର୍ସି ହେଉଛି ତାଙ୍କର, ମୁଁ ଦେଖୁଛି ତାଙ୍କ ପର୍ସନାଲ୍ ଲାଇଫ୍। ସେମାନେ ଏ ୟୁଟ୍ୟୁବ୍ ବାଲା, ଆଜିକାଲି ୟୁଟ୍ୟୁବର୍ ଯେତିକି କିଛି ଖେଚଡ଼ା ମେଚଡ଼ା ଅଛନ୍ତି, ସେମାନେ ତାଙ୍କ ପର୍ସନାଲ୍ ଲାଇଫ୍ରେ ବହୁତ କିଛି ଯାତ୍ରା କରିଦେଉଛନ୍ତି କେବଳ ପଇସା ପାଇଁ। ସେହି ଭିତରେ ଏମାନେ ବି ସାମିଲ ହେଇଗଲେଣି ବୋଧେ, ମୁଁ ଭଲ ଭାବରେ ଜାଣିନାହିଁ। ତ ଏମାନେ ଯାହା ସବୁ ଯାତ୍ରା କରୁଛନ୍ତି ଆଜ୍ଞା, ସବୁ ପଇସା ଲାଗି। କାରଣ ଆପଣମାନେ ତାଙ୍କ ଚ୍ୟାନେଲକୁ ଯିବେ, ଯାଇକିରି ଭ୍ୟୁ ଦେଖିବେ, ଯେତିକି ଅଧିକା ଭ୍ୟୁ ହେବ ଆଜ୍ଞା, ତାଙ୍କ ପକେଟକୁ ସେତିକି ପଇସା ଆସିବ। ଏଇଟା ସବୁ ପଇସାର କାରବାର। ତ ଏମିତି ସବୁ ଚ୍ୟାନେଲ୍, ମୁଁ ତ ଫାଷ୍ଟ କଥା ରୂପା ଆଉ ପିଣ୍ଟୁର କୌଣସି ବ୍ଲଗ୍ ଦେଖେନି, ଫାଷ୍ଟ କଥା। ତା ବାଦରେ ତାଙ୍କର ଯେଉଁ କେତେ ଆଲବମ୍ ରିଲିଜ୍ ହେଲା, କ'ଣ ହେଲା, ଖୁସି ଏଣ୍ଟରଟେନମେଣ୍ଟ ଗୋଟେ କରୁଛନ୍ତି ସେମାନେ, ସେସବୁ ଜିନିଷରେ ମୁଁ କେବେ ମତଲବ ରଖେନି। ମୋ ପାଖରେ ସେତିକି ସମୟ ବି ନାହିଁ। ହଁ, ଏଇଆ ଗୋଟେ ଜିନିଷ ଯେ ସେମାନେ ଯେଉଁ ଫାଷ୍ଟ ଗୋଟେ ଜିନିଷ, ଜଣକୁ ପଇସା ଦିଅନ୍ତୁ କି ଯାହା କରନ୍ତୁ, ଜଣକୁ ଯଦି ତମେ ପପୁଲାର ହେଲ ଯାହାମାନଙ୍କ ଦ୍ୱାରା, ସେମାନଙ୍କୁ ସଡ଼ନଲି ବୟକଟ୍ କରିବା କଥା ନୁହେଁ। ଏଇଟା ମୋର ପର୍ସନାଲ୍ ଓପିନିଅନ୍। ତୁମେ ଯାହା କାନ୍ଧରେ ରଖିକି ସିଢ଼ି ଚଢ଼ିଲ, ଆଗକୁ ଚଢ଼ିଲ, କାରଣ ଜଣେ ଯଦି କ୍ୟାମେରା ମୋବାଇଲଟା ନ ଧରିବ, ତାହେଲେ ତୁମ ଭିଡ଼ିଓ ସୁଟ୍ ତୁମେ ଏକା ଏକା ନିଜ ଘରର ପ୍ରପର୍ ବ୍ଲଗ୍ଟା କରିପାରିବ କି? କରିପାରିବନି। ତ ସେହି ଜାଗାରେ ଯେଉଁମାନେ ତାଙ୍କୁ ସପୋର୍ଟ କଲେ, ପଇସା ଦିଅନ୍ତୁ ଆଜ୍ଞା, କିଏ ପଇସା ଦେଉନି? ସମସ୍ତେ ପଇସା ଦେଇକି ତୁମେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, ଜଣେ ଯଦି ସେଇ ଜାଗାରେ ପରିଶ୍ରମ କରୁଛି, ତ ସମସ୍ତଙ୍କ ଲାଭ ଅଛି। ମୋବାଇଲଟା ତୁମର ହେଇଥାଇପାରେ, ଡାଟା ବି ତୁମେ ପକେଇ ଥାଇପାର, କିନ୍ତୁ ଜଣେ ପରଫେକ୍ଟ ଏଙ୍ଗେଲରେ ତୁମ ଭିଡ଼ିଓ ସୁଟ୍ କରିକି କେମିତି ଭିଡ଼ିଓଟା କ୍ୟାପଚର୍ କଲେ, ଏଡ଼ିଟିଂ କରିକି ପୋଷ୍ଟ କଲେ ଲୋକମାନଙ୍କୁ ଭଲ ଭ୍ୟୁ ଯିବ, ସେଇଟା ଯେଉଁମାନେ କରନ୍ତି କ୍ରେଡ଼ିଟ୍ଟା ହେଉଛି ତୁମର। ପିଣ୍ଟୁ ରୂପାର କ୍ରେଡ଼ିଟ୍ ସେ ଜାଗାରେ ନାହିଁ ଯେ ସେମାନେ ପବ୍ଲିକ୍ ଫିଗର ହେଇଗଲେ, ଜମାରୁ ନୁହେଁ ଆଜ୍ଞା। ପବ୍ଲିକ୍ ଆଜି ଯଦି ମୁଣ୍ଡରେ ବସେଇଛି, କାଲିକି ତଳେ ଦୁମକି କଚାଡ଼ି ଦେବ, ଔକାତ କିଛି ନାହିଁ। ଲୋକମାନେ ଭିଡ଼ିଓ ଦେଖୁଥିବା ତ ତାଙ୍କ ପାଖରେ ପଇସା ଆସିବ, ନ ଆସିଲେ ନାହିଁ। ତାଙ୍କର ଗୋଟେ ଲେଙ୍କା ବ୍ରଦର୍ସ ଦୋକାନ ଅଛି, ସେଇ ଦୋକାନରୁ ହିଁ ସେମାନେ ତାଙ୍କର ଇନକମ୍ ଯେତିକି ଯାହା କରୁଛନ୍ତି। ହକ୍ ପିଣ୍ଟୁ ରୂପା ଖଟୁଛନ୍ତି, ଖାଉଛନ୍ତି। ତାଙ୍କ ଜାଗାରେ ମୁଁ ବି ଥିଲେ ଆଜ୍ଞା ଖଟିକି ଖାଇଥାନ୍ତି। ଆଉ ଯେଉଁମାନେ ଖଟିକି ଖାଉଛନ୍ତି ଆଜ୍ଞା, ସେମାନଙ୍କ କଥା ନେଇକରି ଆଲୋଚନା ବହୁତ ଲୋକ ଶୁଣ, ଚିଲର ଭଳିଆ ବହୁତ ଲୋକ ଆବାଜ କରନ୍ତି, ତ ଆବାଜ କରିବେ। ଯେଉଁମାନେ ଖଡ଼ଖଡ଼ିଆ ନୋଟ୍, ନୋଟ୍ର ଆବାଜ ଥାଏନି ଆଜ୍ଞା। ତ କିଛି ଲୋକ ସେମାନଙ୍କ ଇମ୍ପ୍ରୁଭମେଣ୍ଟ ଦେଖିକି ସହିପାରୁନାହାନ୍ତି, ତ ବହୁତ ହାଉଲିଂ କରୁଛନ୍ତି। ମୋ ସାମ୍ନାରେ ଭିଡ଼ିଓଟା ଆସିଲା, ଏଇ ସୁନା ଆଉ ତା ବରର ଭିଡ଼ିଓଟା ଆସିଲା, ପ୍ଲସ୍ ରୂପା ପିଣ୍ଟୁର ବି ଭିଡ଼ିଓ ଆସିଲା। ବସ୍ ମୁଁ ସେଇ ଜାଗାରେ ଛୋଟିଆ କମେଣ୍ଟଟେ ଦେଇଦେଇଥିଲି ଯେ ଏ ୟୁଟ୍ୟୁବରେ କେହି ମୁଣ୍ଡି ନାହାନ୍ତି। ଆଉ ଗୋଟେ କମେଣ୍ଟ ଦେଇଦେଇଥିଲି ଯେ ସେଠି ପିଣ୍ଟୁ ନିଜେ ଲେଖିଥିଲା ଯେ ଏଇଟା ମୋର ଶେଷ ବ୍ଲଗ୍। ଆରେ ଶେଷ ବ୍ଲଗ୍ ତ ବ୍ଲଗ୍ ଛାଡ଼ିଦିଅ ନା।
ତମେ ଯଦି ପ୍ରକୃତରେ ସେମିତି ତମ ଦେଖିବା ପାଇଁ ଚାହୁଁଛ ଲୋକଙ୍କଠୁ, ତମେ ଯଦି ଠିକ୍ ଚାହୁଁଛ, ତ ବ୍ଲଗ୍ କରିବା ଛାଡ଼ିଦିଅ। ତମେ ତ ବ୍ଲଗ୍ କରିକି ଆଜ୍ ୟୁଜୁଆଲ୍ ପୋଷ୍ଟ କରୁଛ, ଆଜ୍ ୟୁଜୁଆଲ୍ ଲୋକମାନେ ତମ ଦେଖୁଛନ୍ତି। ତ କିଛିଟା ଭ୍ୟୁ, କିଛିଟା ଲୋକଙ୍କ ମାନେ ସହାନୁଭୂତି ପାଇଁ ଯେଉଁ ଲେଖିକି ଦେଇଦିଅନ୍ତି ସେସବୁ ବ୍ଲଗ୍, ତ ମୁଁ ସେ ଜାଗାରେ କମେଣ୍ଟ ଦେଲି, ତମେ ବ୍ଲଗ୍ କରିବାଟା ଛାଡ଼ିଦିଅ। କିଛି ଭୁଲ ନୁହେଁ, ଯେମିତିକୁ ସେମିତି କମେଣ୍ଟ ଦେବା ଉଚିତ। ତ ଯେଉଁମାନେ ଆସିକି ମୋତେ ଯେଉଁ ତମେମାନେ ଯେଉଁ କମେଣ୍ଟ କରୁଛ ଯେ ତ ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ମୁଁ ଛୋଟ ୟୁଟ୍ୟୁବର୍ ହୁଏ କି ବଡ଼ ୟୁଟ୍ୟୁବର୍ ହୁଏ, ତମ ବୋପାର ଧନ ଖାଉଛି କିରେ କହୁନ? ନା ତମ ଭାଇର ନା ତମ ଭଉଣୀର, କାହା ଧନ ଖାଉଛି? ହକ୍ ନିଜ କମାଣିର ଧନ ଖାଉଛି, ନିଜ କମାଣିରେ ଭଲ ମୋବାଇଲ ଧରିଛି, ନିଜ କମାଣିରେ ଡାଟା ପ୍ୟାକ୍ ପକାଉଛି। ମୋର ଇଚ୍ଛା, ତମର ଇଚ୍ଛା ଲାଗିଲେ ମୋ ଭିଡ଼ିଓ ଦେଖିବ, ନହେଲେ ନାହିଁ। ଆଉ ଗୋଟେ କଥା, ମୁଁ ବାବା ବହୁତ ମୂର୍ଖ ଲୋକ, ମୋ ପାଟିର ତାଳତମ୍ୟ ରହେନି। ଏଇ ସ୍କ୍ରୁ ଯଦି କେତେବେଳେ ଢିଲା ହେଇଯାଏ ତ ମୁଁ ଯାବଚେତିଆ ଅସଭ୍ୟ ବି କହେ। ତ ବାବା, ମୁଁ ତମମାନେ ଯେଉଁମାନେ ଏସବୁ ଯାତ୍ରା କରୁଛ, ମାନେ ଖାସ୍ କରି ଭଲ ଗୋଟେ ଆଡ଼ୁ ଖୁସି ଲାଗିଲା ଯେ ତମମାନେ ରୂପା ପିଣ୍ଟୁକୁ ଭଲ ବି ପାଉଛ। ଭଲ ପାଇବା ତାଙ୍କ ଚ୍ୟାନେଲରେ ଦେଖାଅ, ମୋ ଚ୍ୟାନେଲରେ ନୁହେଁ କି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ନୁହେଁ। ତମ ଭଲ ପାଇବା ତାଙ୍କ ଚ୍ୟାନେଲ୍, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖେଇଲେ ବହୁତ ହି ଭଲ ହେବ। ତମକୁ ସେମାନେ ଭଲ ଭଲ କମେଣ୍ଟ ଦେବେ। ମୋ ଚ୍ୟାନେଲରେ କି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପ୍ଲିଜ୍ ସେ ଭଲ ପାଇବା ଦେଖନି। ଯଦି ଭଲ ପାଇବା ଦେଖେଇବାର ଅଛି, ମୋତେ ଦେଖାଅ। ମୁଁ ବଡ଼ ଭଉଣୀ କି ତୁମର ସାନ ଭଉଣୀ ହେବି, ମୋତେ ଦେଖାଅ, ମୋତେ ପଚାର ମୁଁ କେମିତି ଅଛି, ଭଲ ଅଛି କି ଖରାପ ଅଛି। ସିଏ ତାଙ୍କର କ'ଣ କଲେ, ତାଙ୍କର ଗଛ ଲଗେଇଲେ, ମଞ୍ଜି ପୋତିଲେ, ଗଛ ତାଡ଼ିଲେ, କେଠି କ'ଣ କଲେ, ଜାଲିଆତି କଲେ, ସେଇଥିରେ ମୋର କ'ଣଟା ମିଳିବ କହିଲେ ଆପଣମାନେ? ମୁଁ କାହିଁ ସେସବୁ ଫାଲତୁ ଯାତ୍ରାରେ ଯିବି? ସେମାନେ ଟିକଟକ୍ରୁ ଆରମ୍ଭ କରିଥିଲେ, ପରିଶ୍ରମ କଲେ, ଉପରକୁ ଉଠିଲେ, ଆପଣମାନେ ତାଙ୍କୁ ଭଲ ପାଇବା ଦେଲେ, ଉପରକୁ ଉଠେଇଲେ। ତ ସେହି ଜାଗାରେ ମୋର ଜେଲସ୍ ଫିଲ୍ କରିବାର ବି ଦରକାର ନାହିଁ, କାରଣ ସେଇଟା ତାଙ୍କ ପରିଶ୍ରମ, ତାଙ୍କ ପରିଶ୍ରମର ଫଳ ସେମାନେ ପାଉଛନ୍ତି। ଆଉ ରହିଲା ଯେଉଁମାନେ ଏଇ ଯେ ମଝି ମଝିରେ କହନ୍ତିନି, ମାନେ ଦୁଇ ଜଣ ଝଗଡ଼ା ଲାଗିଲେ ମଝିରେ ଆଉ ଜଣେ ଲାଭ ଉଠେଇଲା, ସେମିତି ଯାତ୍ରା କରନ୍ତୁ ନାହିଁ। ଯଦି ଭାଇ ଭଉଣୀ ଭିତରେ ତାଙ୍କ ଯଦି କିଛି ଡିଷ୍ଟର୍ବାନ୍ସ ହେଇଛି, ତ ଯଦି ଆପଣ ନିୟର୍ ଆଣ୍ଡ ଡିଅର୍ ଯଦି ଅଛନ୍ତି, ତ ସର୍ଟ ଆଉଟ୍ କରନ୍ତୁ। କମେଣ୍ଟରେ ବି ତାକୁ କୁହନ୍ତୁ ଯେ ତମେ ଭାଇ ଭଉଣୀ, ତମେ ସେଇ ଜାଗାରେ କମ୍ପ୍ରମାଇଜ୍ କରିନିଅ। କାରଣ ୟୁଟ୍ୟୁବ୍ ଆଜି ଅଛି, କାଲିକି ନଥିବ, କି ହୁଏତ ତୁମ ଚ୍ୟାନେଲ୍ ଷ୍ଟ୍ରାଇକ୍ ମାରିକିରି ବି କିଏ ଉଡ଼େଇ ଦେବ, କିନ୍ତୁ ସମ୍ପର୍କ ଥରେ ଖରାପ ହେଇଗଲେ ସେଇଟା ଆଉ ଥରେ ଫେରି ଆସିବନି। ଯେ ଜାଗାରେ ଆମ ଓଡ଼ିଶାରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ତାଙ୍କ ଭଉଣୀ ପାଇଁ ଲକ୍ଷ୍ମୀଙ୍କ ସହିତ ବି ସେମାନେ ଝଗଡ଼ା କରି ପକାଉଛନ୍ତି, ତ ଏଇ ଜାଗାରେ ପିଣ୍ଟୁ ନିଜେ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିବା କଥା ଭାଇ। ଏଇଟା ମୁଁ ପର୍ସନାଲି ମୁଁ ପିଣ୍ଟୁକୁ ବି କହୁଛି ଯେ ପବ୍ଲିକ୍ ସିଡ଼ିରେ ଚଢ଼ି ଚଢ଼ିକି ତୁମେ ଆଗକୁ ଯାଇଛ, ତ ପବ୍ଲିକକୁ ବ୍ୟାଡ଼୍ ମେସେଜ୍ ନ ଯାଉ ତୁମ ଭିଡ଼ିଓରେ। ଲୋକମାନେ ତୁମକୁ ଭଲ ପାଆନ୍ତି, ସେ ଭଲ ପାଇବା କଣ୍ଟିନ୍ୟୁ ରହୁ। ତ ସେମିତି ତୁମ ଭାଇ ଭଉଣୀର ବଣ୍ଡିଙ୍ଗ ବି ଷ୍ଟ୍ରଙ୍ଗ ରହୁ। କାହା ପ୍ରତି ପାତର ଅନ୍ତର କରନି, କାରଣ ଗୋଟେ ଭଉଣୀଟା ଯଦି ମାନେ କାନ୍ଦିକି ଗୋଟେ ଜାଗାରେ ଭିଡ଼ିଓଟେ କେବେ କହୁନଥିବ, ହଠାତ୍ କହିବ, ତ ସେଇଟା କଷ୍ଟ ଲାଗେ। ଆଉ ତମେ ତମ ଲାଇଫ୍ରେ ତମେ ଯେମିତି ବି ଚଳ, କିନ୍ତୁ ମୋତେ ଅବିକା ମୁଁ କେବେ ତମେ ତ ବ୍ଲଗ୍ ଦେଖିନି, କିନ୍ତୁ ଏବେ କିଛିଟା ବ୍ଲଗ୍ ମୁଁ ସିରିୟସଲି ଦେଖିଲି, ତମେ ଅଧିକା ମାନେ ନେଚୁରାଲିଟିରୁ ଟିକେ ଟିକେ ମାନେ ବାହାରିଆ କଟକିଆ ହେବା, ତମ ମାନେ ବାହାରିଆ ହାବା ଟିକେ ଟିକେ ବାଜିଲାଣି ତମ ଦେହରେ, ତ ବେଶିକା ଯାତ୍ରା ବି କରିଦେଉଛ। ପ୍ଲିଜ୍ ଭାଇ, ସେମିତି କରନି। ଆମେ ଓଡ଼ିଆ, ଆମେ ପାଞ୍ଚ ଜଣଙ୍କୁ ନେଇକି ଚଳେ। ଆମ ଚ୍ୟାନେଲ୍ ଯେତେ ବି ଉନ୍ନତି କରିଯାଉ, ଆମେ ସାଇ ଭାଇ ସମସ୍ତଙ୍କୁ ନେଇକି ଚଳେ, ହେଲା। ଆଉ ଯେଉଁମାନେ ପାଞ୍ଚ ଜଣଙ୍କୁ ନେଇକି ଚଳନ୍ତିନି, ଆଉ ଯେଉଁମାନେ ଭାବନ୍ତି ଯେ ମୁଁ ଷ୍ଟାର୍ ହେଇଗଲି, ଏଇ ପିଣ୍ଟୁ ନନ୍ଦର ଅବସ୍ଥା କ'ଣ ହେଲା? ସେ ବି ଗୋଟେ ଷ୍ଟାର୍ ଥିଲେ, ତା ହାତରେ ଯେତେବେଳେ ସମୟ ଗଡ଼ିଗଲା, ଫୁଟି କଉଡ଼ିଟେ ବି ନଥିଲା। ତ ସମୟ ଚକ୍ର ସବୁବେଳେ ବଡ଼ ବଳବାନ। ତ ଯେମିତି ବି ଭିଡ଼ିଓ ଯିଏ ବି କରୁଛ ନା, ଇଗୋ ଦେଖାଅନି, କାରଣ ଭଗବାନ ସବୁ ସହନ୍ତି, କେବେ କାହାରି ଇଗୋ ସହିପାରନ୍ତିନି। ତ ପ୍ଲିଜ୍ ଭାଇ, ତମେ ସେ ରୂପା ପିଣ୍ଟୁ ଏକ୍ସପ୍ରେସକୁ ଯାଇକି ତମେ ତମର ମୌଜ ମଜଲିସ୍ କର, ଯେଉଁମାନେ ତାଙ୍କ ଲଭର୍ ଅଛନ୍ତି। ମୋ ଚ୍ୟାନେଲ୍ ଆସିକିରି ମୋତେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନି।